ଆଉ ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ଥାଏ କି ଅଙ୍ଗଦାନଟା କେଉଁ ସମୟରେ କରାଯାଏ। ବିଶେଷତଃ ଆମେ ଯେତେବେଳେ ମଣିଷର ମୃତ୍ୟୁ ଘଟୁଛି, ଆମେ ତା ଶରୀରକୁ ପୋଡ଼ି ଦେଉଛେ, କିନ୍ତୁ ତାର ଯେଉଁ ଅଙ୍ଗଟା ପୋଡ଼ି ହେଇଯାଉଛି, କିନ୍ତୁ ଆମେ ସେଇ ଅଙ୍ଗଟାକୁ ଦାନ କରିବା, ତାହେଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ।
ସାର୍ଥକ ଜୀବନର ଅନ୍ୟ ନାମ ଅଙ୍ଗଦାନ। କଥାରେ ଅଛି, ଅଙ୍ଗଦାନ ମହଦାନ। ଦିନେ ଋଷି ଦଧୀଚି ଜଗତର କଲ୍ୟାଣ ପାଇଁ ନିଜ ମେରୁଦଣ୍ଡର ହାଡ଼ ଦେବରାଜ ଇନ୍ଦ୍ରଙ୍କୁ ଅର୍ପଣ କରିଦେଇଥିଲେ। ଆଉ ଦାନର ପ୍ରକୃତ ଅର୍ଥ ସେଇଦିନଠାରୁ ହିଁ ତାଙ୍କ ନାଁରେ ଦୁନିଆ ଜାଣିଛି। କିନ୍ତୁ ଅନ୍ୟପଟେ ଜଣଙ୍କ ଜୀବନ ବଞ୍ଚେଇବା, ସେଇ ଅଙ୍ଗଦାନ କରିବା, ସତରେ ଏହା ହିଁ ଋଷି ଦେଶର ଏକ ପରମ୍ପରା ବୋଲି ଅନେକ ଏହାକୁ ଗ୍ରହଣ କରି ସମ୍ମାନ ଦିଅନ୍ତି। ତେବେ ଅଙ୍ଗଦାନ ଦିବସରେ ନିମାପଡ଼ାରୁ ଭୁବନେଶ୍ୱର 45ରୁ 50 କିଲୋମିଟର ସାଇକେଲରେ ଆସି ଲୋକଙ୍କୁ ସଚେତନ କରୁଛନ୍ତି ଦୁଇ ଛାତ୍ର। ଆଉ ବାଟରେ ଆସିବା ବେଳେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଙ୍ଗଦାନ ପାଇଁ ଦେଇଛନ୍ତି ସ୍ୱତନ୍ତ୍ର ବାର୍ତ୍ତା।
ଆମେ ଯେତେବେଳେ ଅଙ୍ଗଦାନ ବିଷୟରେ ଜଣେ ଲୋକ ଅନ୍ୟ ଜଣଙ୍କୁ ଅଙ୍ଗଦାନ କରୁଛି, ସେ ମାନେ ସେଠି ବୁଝିପାରୁଛି କି ସେଠି କ'ଣ ହେଉଛି ନା ଗୋଟେ ଲୋକର ଯେତେବେଳେ ଜୀବନହାନି ଘଟୁଛି, ସେଠି ତା ପରିବାର ନଷ୍ଟ ହୋଇଯାଇପାରେ, ତା କମ୍ୟୁନିଟି ନଷ୍ଟ ହୋଇଯାଇପାରେ, ତାର ବ୍ୟକ୍ତିଗତ ଜୀବନ ବି ହାନି ଲାଭ ଘଟୁଛି ଏବଂ ସେଥିରୁ ଆମେ ତାକୁ ରକ୍ଷା କରିପାରୁଛେ ଗୋଟେ ଅଙ୍ଗଦାନ, ସାଧାରଣ ଗୋଟେ ଅଙ୍ଗଦାନ ଦ୍ୱାରା। ଆମ ମୃତ୍ୟୁ ପରେ ଯେଉଁ ଅଙ୍ଗକୁ ଆମେ ପୋଡ଼ିଦେବା କିମ୍ବା ପୋତିଦେବା, ସେ ଅଙ୍ଗକୁ ଆମେ ଦେଇକି ଆଉ ଜଣଙ୍କର ଜୀବନକୁ ବଞ୍ଚେଇ ପାରୁଛେ।
ଏ ଦୁଇ ଜଣ ହେଉଛନ୍ତି ସୌମ୍ୟରଞ୍ଜନ ଆଉ ଶିବପ୍ରସାଦ। ସୌମ୍ୟରଞ୍ଜନ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତରେ ସ୍ନାତକୋତ୍ତର କରୁଥିବା ବେଳେ ଶିବପ୍ରସାଦ ସାହିତ୍ୟରେ ସ୍ନାତକୋତ୍ତର କରିଛନ୍ତି। ବର୍ତ୍ତମାନର ସାମ୍ପ୍ରତିକ ସମୟରେ ଲୋକେ ବିଭିନ୍ନ ଦୁର୍ଘଟଣାରେ ଅଙ୍ଗ ହରାଇ ବସୁଛନ୍ତି। ତେବେ ଏପର୍ଯ୍ୟନ୍ତ ମଣିଷ ଅଙ୍ଗର କୌଣସି ବିକଳ୍ପ ମିଳିନଥିବା ବେଳେ ଅଙ୍ଗଦାନ ହିଁ କେବଳ ଏଭଳି ଲୋକଙ୍କୁ ନୂଆ ଜୀବନ ଦେଇପାରିବ।
ଆଉ ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ଥାଏ କି ଅଙ୍ଗଦାନଟା କେଉଁ ସମୟରେ କରାଯାଏ। ବିଶେଷତଃ ଆମେ ଯେତେବେଳେ ମଣିଷର ମୃତ୍ୟୁ ଘଟୁଛି, ଆମେ ତା ଶରୀରକୁ ପୋଡ଼ି ଦେଉଛେ, କିନ୍ତୁ ତାର ଯେଉଁ ଅଙ୍ଗଟା ପୋଡ଼ି ହେଇଯାଉଛି, କିନ୍ତୁ ଆମେ ସେଇ ଅଙ୍ଗଟାକୁ ଦାନ କରିବା, ତାହେଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ। ବାସ୍ତବ ଯଦି କହିବା, ଆମେ ତ ମୃତ୍ୟୁକୁ ଅଟକେଇ ପାରିବା ନାହିଁ, କିନ୍ତୁ ଏଇ ଅଙ୍ଗଦାନ ମାଧ୍ୟମରେ ଆମେ ଅନେକ ଲୋକଙ୍କ ଜୀବନ ଦେଇପାରିବା। ସେଥିପାଇଁ ଆମକୁ ତୃଣମୂଳ ସ୍ତର ଆରମ୍ଭ କରିକି ଉଚ୍ଚ ସ୍ତରରୁ ଆରମ୍ଭ, ମାନେ ତୃଣମୂଳ ସ୍ତରରୁ ଉଚ୍ଚ ସ୍ତର ଯାଏଁ ଆମ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ତ କରିପାରିବା ନିଶ୍ଚିତ। ଆମ ପକ୍ଷେ ଯାହା ସମ୍ଭବ, ଆମେ ଯାହା କରିପାରିବା, ସେଇଟାକୁ ଆମକୁ ଆଉ ନିଜ ହାତକୁ ନେବାକୁ ପଡ଼ିବ। ସେଥିପାଇଁ ଆମେ ଭାବିଲୁ କି ଆମ ଦ୍ୱାରା ଯାହା ସମ୍ଭବ, ଆମେ ନିଜ ପ୍ରଚେଷ୍ଟା ଜାରି ରଖିବୁ।
ତେବେ ଏହାକୁ ନଜରରେ ରଖି ସାରା ବିଶ୍ୱରେ ଅଙ୍ଗଦାନ କରିବା ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରୁଛନ୍ତି ଏହି ଦୁଇ ଛାତ୍ର। ସାଧାରଣରେ ମୃତକଙ୍କ ପରିବାର ନିଜ ଧର୍ମ ଓ ବିଶ୍ୱାସ ଅନୁସାରେ ଶବକୁ ପୋଡ଼ି ବା କବର ଦେଇଦିଅନ୍ତି, ଯାହାଫଳରେ ମୃତ ଶରୀରଟି ଆଉ କାହା କାମରେ ଆସିପାରେ ନାହିଁ। କିନ୍ତୁ ଯଦି ପୋଡ଼ିଦେବା ପରିବର୍ତ୍ତେ ମୃତ ଶରୀରକୁ ଦାନ କରିଦିଆଯାଏ, ତେବେ ଉକ୍ତ ମୃତ ଶରୀରରୁ ଆବଶ୍ୟକୀୟ ଅଙ୍ଗ ଯଥା ଆଖି, କିଡନୀ ଆଦିକୁ ବାହାର କରାଯାଇ ଜଣେ ଆବଶ୍ୟକୀୟ ରୋଗୀକୁ ଦେବା ପାଇଁ ସତରେ ଆହ୍ୱାନ ଦେଇଛନ୍ତି ସୌମ୍ୟ ଆଉ ଶିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।